ହେଇ ହେଇ।
କ୍ୟାମେରା ଦେଖାଉନି। ତୁ କାଇଁ ଏଠି ମଝିରେ ଶଳା ବୁଲେଇ ହଉନି ଏଟା।
ମୋର ତ ଏକ୍ସରସାଇଜ ସରିଗଲାଣି, ପିଟି ଫିଟି ସରିଗଲାଣି ଆଉ ମର୍ଣ୍ଣିଂ ୱାକ୍ ସରିଗଲାଣି। ଆଜି ତ ଡ୍ୟୁଟି ଆମର ନାହିଁ, ପ୍ରୋଗ୍ରାମ ନାହିଁ। ଆଉ ସେଥିପାଇଁ ଆମେ କହିଲା ବେଳେ ପ୍ରିପାରେସନ୍ କରୁଛୁ, ଜାଗାଟା ବାଗାବାଗି କରିଦେଉଛୁ, ସଫାସୁତୁରା କରିଦେଉଛୁ। ଆଉ ସଫାସୁତୁରା ତ କାର୍ଯ୍ୟକ୍ରମରେ ଆମର ଚଗୁଲୁ ବାବୁ ଆମର ଚାଲିଛନ୍ତି, ଆମର ଡନ୍ ଚଗୁଲୁ। ଆଉ ଯେହେତୁ ସେଠି ବାଉଁଶ ପଡ଼ିବ, ଆଜି ଗୋଟେ ପ୍ରୋଗ୍ରାମ ହବ। କ'ଣ କହୁଛ ପିଲାମାନେ? ଆଉ ଭାତଟେ ହବ, ମାଟିହାଣ୍ଡି ଚିକେନଟେ ହବ, ଆଉ କାକୁଡ଼ି ସାଲାଡଟେ। ଆଉ ଚାଲୁ ଚାଲୁ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ଚାଲ ଭୋଜି ଷ୍ଟାର୍ଟ କରିବା। ସରିଗଲା ଆମ ବାଉଁଶ ବନ୍ଧା, ଦେଖିପାରୁଥିବେ। ଆଉ ସଫାତୁରା ସରିଗଲାଣି, ଲେଟ୍ ହେଇଗଲାଣି, 9ଟା ବାଜିଲାଣି। ଚାଲ ଜଲ୍ଦି ଜଲ୍ଦି କ'ଣ ଦିଟା ଖାଇଦେଇକି ଭୋଜିକି ଯିବା। ଚାଲ ଗାଇସ୍, ସବସ୍କ୍ରାଇବ।
भोजी करेंगे लाइक सब्सक्राइब।
ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ମାର୍କେଟ ପଳେଇ ଆସିଛୁ। ଆଉ ମାର୍କେଟରେ ଆମ ଘରଠୁ ମାର୍କେଟ ହେଲା 6-7 କିଲୋମିଟର ଦୂରରେ ହେବ। ମାର୍କେଟରେ ଆଳୁ, ପିଆଜ, ଅଦା, ରସୁଣ, ଦହି, କାକୁଡ଼ି ଆଉ ଟମାଟର, ଚିକେନ୍, ମସଲା ମସଲି ଆମେ ଧରିକି ଯିବୁ। ଆଉ ଯେହେତୁ ମାର୍କେଟ ଆମେ ଆସିଛୁ, ତିନି ଜଣ ଆସିଛୁ ମାର୍କେଟ। ମାର୍କେଟିଂ କାମ ସାରିକି ଆମେ ଯିବୁ, ରୋଷେଇ କାମରେ ଲାଗିଯିବୁ। ଜଲ୍ଦି ଜଲ୍ଦି ପିଲାମାନେ, ଜଲ୍ଦି ଜଲ୍ଦି କର କର। ଏଇଠି ଆଳୁ ପିଆଜରେ ଏତିକି ସମୟ ଲଗେଇବ। କହିଲା କାକୁଡ଼ି ଫାକୁଡ଼ି କିଣିବାର ଅଛି, କାକୁଡ଼ି, ଗାଜର, ଟମାଟର, ଲଙ୍କା, ଧନିଆ ପତ୍ର, ପୁଣି ଚିକେନ୍ କିଣିବାର ଅଛି, ପୁଣି ତେଲ କିଣିବାର ଅଛି, ମସଲା ମସଲି ନେବାର ଅଛି। ଦୁନିଆ କାମ ରହିଲାଣି, ଏଇଠି ଏତିକି ସମୟ ଲଗେଇବ। ଜଲ୍ଦି ଜଲ୍ଦି। ଆଉ ଯେହେତୁ ଫୋନ୍ପେ, ଆଉ ଫୋନ୍ପେ ନେଇକି ଆସିଲେ ମାର୍କେଟ ହଇରାଣ। ଆଉ ଥଣ୍ଡା ପାର୍ଟି ଏଇଠି କରିକି ଆମେ ଜଲ୍ଦି ଜଲ୍ଦି ବାହାରିଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଜୟ ଜଗନ୍ନାଥ।
ଭାଇମାନେ ଦେଖନ୍ତୁ, ଆମେ ଆଜି ଫିଷ୍ଟ ଗୋଟେ କରିବୁ।
ଦେଖନ୍ତୁ, ଆମ ଜାଗାକୁ ଆସିଗଲୁ। ଏ ପୁରା ଜାଗାରେ ପୁରା ହଣାକଟ ହବ। ଦେଖନ୍ତୁ, ଆମର ଟେଣ୍ଟ ମରା ହଉଛି ଏବେ।
କ୍ୟାମ୍ପିଂ ଟେଣ୍ଟ ମରା ହଉଛି।
କ୍ୟାମ୍ପିଂ ଟେଣ୍ଟ ମରା ହଉଛି, ଦେଖିପାରୁଥିବେ। ଏବେ ତ ଆମେ ଆଇଲୁ, ଏବେ ବଜାରରୁ ଆଇଲୁ, ଏବେ ସାଙ୍ଗେ ସାଙ୍ଗେ ନାଗି ପଇଲୁଣି। ମା ବି ଆଇଛନ୍ତି, ଦେଖନ୍ତୁ। ମିଲୁ ପୁରା ଜଲ୍ଦି।
ସବୁଠାରୁ ଖୁସି ଲାଗୁଛି କି ଆଜି ଗାଁ ଛୁଆ, ଛୋଟ ଛୋଟ ଛୁଆ, ଆମେ ସବୁ ମିଶିକି ସବୁ ଫିଷ୍ଟ କରୁଛୁ। କହିଲା ବେଳେ ତାଙ୍କଠାରୁ କ'ଣ ପଇସା ନେବି, ନିଜେ ତ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯେହେତୁ ପିଲାମାନଙ୍କ ଇଚ୍ଛା ବି ଥିଲା, ବହୁତ ଦିନ ହେଲା କାହିଁକି ରୋଷେଇ ଫୋଷେଇ ହେଇନି, ଫିଷ୍ଟ ହେଇନି। ଆଉ ଦେଶୀ ଚିକେନ୍ ପାଇଲୁନୁ, ସେଥିପାଇଁ ବନରାଜ କୁକୁଡ଼ା ନେଇଯାଇନୁ ଚିକେନ୍ କାଟିକି ବଜାରରୁ। ଆଉ ଯାହା ହଉ, ଏତିକି ଖୁସି ଲାଗୁଛି, ଆ ଦେହରେ ବି ମୋ ମାଆ ବି ଅଛନ୍ତି, ଆଉ ମୋ ବାବା ବି ଅଛନ୍ତି, ଆଉ ପିଲାମାନେ ବି ଅଛନ୍ତି। ଦିନ ତ 12ଟା 12:30 ବାଜିଗଲାଣି। ଆଉ ବର୍ଷା ପାଗ ବି ଟିକେ ଲାଗିଲା ବୋଲି ସେଥିପାଇଁ କ୍ୟାମ୍ପିଂ କରିଦେଲୁ। ଖରା ବି ହେଉଛି, ବର୍ଷା ବି କେତେବେଳେ ହେଇପାରେ। ସେଥିପାଇଁ କ୍ୟାମ୍ପିଂରେ ଯଦି ବର୍ଷା ବର୍ଷି ପକେଇଲା ରେଷ୍ଟ ନେବୁ, ଆଉ ଲୁକିଂ ଚୁଆଲ ବି ଭଲ ଲାଗିବ ରୋଷେଇ ଫୋଷେଇ କରିବା ପାଇଁ, ସେଥିପାଇଁ କ୍ୟାମ୍ପିଂ। ଆଉ କେଦାରନାଥ ମୁଁ ଯାଇଥିଲି, କେଦାରନାଥରେ କ୍ୟାମ୍ପିଂ ସେଇଠି ଯାହା ନେଇକି ଯାଇଥିଲି। ଆଉ ବହୁତ ଲଗେଜ, ସେ ଭିଡ଼ିଓ ବି ବହୁତ ଜଲ୍ଦି ଆସିବାର ଅଛି। ଆଉ ଦେଖିପାରୁଥିବେ। ଆଉ କ୍ୟାମ୍ପିଂ କ'ଣ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଆମେ ଜାଣିପାରିବୁ ଯେ କ'ଣ ଲାଗୁଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଆଉ ଭାଇ ନହେଲେ ସବସ୍କ୍ରାଇବ୍ କରିବେ, ସେୟାର ତ ନିଶ୍ଚୟ ଭାଇ କରିବେ। ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା, ଶେଷ ଯାଏଁ। କେମିତି କମ୍ଫର୍ଟେବଲ୍ ଲାଗୁଛି ଦେଖିପାରୁଥିବେ। ନଣ୍ଡା, କେମିତି ଲାଗୁଛି ଟେଣ୍ଟ? ଇଏ ମୋ କେଦାରନାଥର ଟେଣ୍ଟ। ଆଉ କେଦାରନାଥ ମୁଁ ଯାଇଥିଲି। ମିଲୁ, ଆଚ୍ଛା, ଓଡ଼ିଆ ଲୋକ ହେଇକି ହିନ୍ଦୀ କଥାବାର୍ତ୍ତା କରୁଛି ମୋ ସହିତ। ମିଲୁ ଆଉ ସୋନୁ, କେମିତି ଲାଗୁଛି କୁହ। ମୁଣ୍ଡ ଚୁଲି ଲାଗିବା ଷ୍ଟାର୍ଟ ହେଲାଣି, କ୍ୟାମ୍ପିଂ ଆମର ରେଡ଼ି। ଆଉ ଦେଖିପାରୁଥିବେ କୋଉ ଟାଇପ୍ର କ୍ୟାମ୍ପିଂ ଲାଗିଛି। ପିଲାମାନେ ତ ପୁରା ଉତ୍ସାହିତ ଅଛନ୍ତି। ଆଉ ଆମର ମୋ ସାଥିରେ ମୋ ମା ଅଛନ୍ତି, ଚଗୁଲୁ ଅଛି, ଆଉ କି ଅନୁଗୁଳିଆ ବଣ୍ଟି, ହଁ, ଅନୁଗୁଳିଆ ବଣ୍ଟି, ଆଉ ଆମର ଡଗି ଅଛି, ନଣ୍ଡା ଅଛନ୍ତି, ଆଉ ଆମର ତମ ନାଁ କ'ଣ? ନୀଲୁ ଅଛନ୍ତି। ଆଉ ଦେଖିପାରୁଥିବେ, ଯେହେତୁ ଆମର ନିଆଁ ଲାଗିଗଲାଣି, ଗ୍ୟାସ୍ ଏରିଆ, ଅଳ୍ପ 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 ଜାଳ ଦେଇକି ମା ଜଳାଅ। ଆଉ ଚାଲନ୍ତୁ, ଆଗେ ମସଲାଟାକୁ ଆଗେ ଭାଜିଦେବା, ଭାଜି ସାରିଲା ପରେ ଛେଚା ଛେଚି କରିବା। ଆଉ ମୋ ମା ତ ରୋଷେଇଆ ଲୋକ।
ତମେ ଆଉ ଗୋଟେ ଚୁଲି ଠିକ କର।
ନଣ୍ଡା ଆମର ପିଆଜ କଟାକଟି କରୁଛନ୍ତି। ପିଲାମାନେ ରେଡ଼ି ତ? ହଁ, ଚାଲୁ, ଆଜି କ'ଣ କେମିତି ଫିଷ୍ଟ ହେଉଛି, କ'ଣ କେମିତି ରୋଷେଇ ହେଉଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ମିଲୁ, ଟିକେ ହାଇ କହିଦେଲୁ ଆମର।
Hi guys.
ଚାଲ, ଆମର ମସଲା ଯେହେତୁ ନିଆଁ ଲାଗିବା ଟିକେ ଲେଟ୍ ହେଇଗଲା ଆଉ ପ୍ରବଳ ପବନ ହେଉଛି, ସେଥିପାଇଁ ତ ନିଆଁ ଲାଗିପାରୁନି, ଧରୁନି ଏତେ ସହଜେ ଅଗ୍ନିଦେବତା। ଆଉ ଭିତରେ ଆମର ଯେଉଁ ପ୍ୟାକେଟ୍ ମସଲା ଆସେ, ସେ ମସଲା ଆମର ପଡ଼ିଯାଇଛି। ଆଉ କିଛି ତେଜପତ୍ର ହେରିକା ପଡ଼ିଛି, ଗରମ ମସଲା। ସେ ପ୍ୟାକେଟ୍ଟା କ'ଣ କଲ? ଦେଖିପାରୁଥିବେ, ପ୍ୟାକେଟ୍ ଆସିଗଲାଣି। ମସଲାଟା ରେଡ଼ି କରିଦେବା। ଚିକେନ୍, ଦେଶୀ ଚିକେନ୍। ତାପରେ ଦେଶୀ ଚିକେନ୍ ରୋଷେଇଟା ହେବ। ଆଉ ଭଲ ଲାଗିଲା।
କାଇଁ?
ଏଇଟା ଢାଳ।
ବନ ବାବୁ।
ଆମ ନଣ୍ଡା ଆମ ସାଥିରେ ଅଛନ୍ତି ଆଉ ବନ ଆମ କ୍ୟାମେରାମ୍ୟାନ୍। ଦେଖିପାରୁଥିବେ, ମସଲା ରେଡ଼ି ହେଇଗଲାଣି। ଏବେ ମସଲା ଛେଚା ଯିବ। ରହ ରହ ରହ। ପୁଣି କାଟି କୁଟି କରିବାକୁ ପଡ଼ିବ ଏତେ। ଶାସ୍ତ୍ରରେ ଅଛି ଗୋଟେ କଥା, ଆଜିକାଲି ତ ଗ୍ୟାସ୍ ଯୁଗରେ ଗ୍ୟାସ୍ ଲଗେଇ ଦେଉଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଛି ଚାରି ଦିଗ। ଚାରି ଦିଗରେ କେଉଁ ଦିଗକୁ ମୁହଁ କରି ଚୁଲି ଲଗାନ୍ତି, ତାହା ବି ଆମେ ଅଜ୍ଞାନ ବାଳକ ଜାଣିନଥିଲୁ। ଆମକୁ ଗୋଟେ ବଡ଼ ଗୁରୁଜନ ଆସି କହିଲେ। ଆଉ ବହୁତ ଚେଷ୍ଟା, ବହୁତ ମେହନତ କରୁଛୁ ଚୁଲି ଲଗାଇବା ପାଇଁ। ପେଟ୍ରୋଲ ବି ପକାଇ ସାରିଲୁଣୁ, କିରୋସିନ ବି ପକାଇ ସାରିଲୁଣୁ, ଲାଗୁନାହିଁ ଠିକ୍ସେ। ଶୁଖିଲା ଜାଳ ଥାଇକି ବି ଲାଗୁନି। ପୂର୍ବ ମୁଖା ପୂର୍ବ ମୁଖା ହେଇକି ଅଛି। ଆମକୁ କହିଲେ କି ପଶ୍ଚିମ ମୁଖାରେ କରିବା ପାଇଁ। ପଶ୍ଚିମ ମୁଖା କଲା ପରେ ଆମେ ଲଗେଇଲୁ, ଠିକ୍ସେ ଲାଗିଲା, ଗୁରୁଜନ କହିଲେ। ଆଉ ବହୁତ ମେହନତ କଲୁଣୁ। ଯେତେବେଳେ ଯାଇ କହିଲା ଭଳିଆ ଧୂଆଁ ଖାଇସାରିଲୁଣୁ ପ୍ରବଳ। ଚିକେନ୍ ଖାଇବା ଆଗରୁ ଧୂଆଁ ଖାଇସାରିଲୁଣୁ, ଏତେବେଳେ ଯାଏଁ ଲାଗୁନାହିଁ। ଆଉ ବହୁତ ମେହନତ କଲା ପରେ କହିଲେ କି ସେପଟକୁ ପଶ୍ଚିମ ମୁଖା କର, ଚୁଲି ମୁହଁ ଲାଗିଯିବ। ଆଉ ଚୁଲି ମୁହଁ ପଶ୍ଚିମ ମୁଖା କଲା ପରେ ଲାଗିଲା। ଆଉ ସେ ଗୁରୁଜନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମୋ ମାଆ ବି ବହୁତ ଖୁସି। ମୋ ମାଆ ବି ଜାଣିନଥିଲା ଯେ ସେପଟେ। ଦି ଛେକେ ଧୋଇଲେ କିନ୍ତୁ ସତରେ ବନ ଧଇଲା ବି ଏପଟ ଦିଗକୁ, ସେଥିପାଇଁ ଧରିନଥିଲା।
ଅଛି ସେମିତି ନିୟମ ନା।
ଆଉ ନହେଲେ ଧରିବନି।
ଆଉ ଦେଖୁନା, ଭଡା ସିଏ ଧରିଲା କେମିତି।
ଚାଳ ଆସିଥିଲା ଆଉ ହେଲା ନା। ଗୁଣ୍ଡ କରିଦେ, ଗୁଣ୍ଡ କରିଦେ, ଭଲ ଆସେ। ବନ।
ହଁ, ହେଇଗଲାଣି, ଖାଲି ଖାଇବା।
ପାଣି ଗରମ ହେଇନି। କଣ କରୁଛ ସବୁ? କିଛି କରନା ଏଥର।
Kitchen, kitchen.
ପାଣିରେ ଆମର ତେଜପତ୍ର, ଗୋଲମରିଚ ଆଉ ଡାଳିଚ ଏସବୁ ପଡ଼ିଗଲା। ପାଣି ଆମର ଗରମ ହେବାକୁ ଲାଗିଲାଣି।
ଖାଇବାକୁ ଯାଇଥିଲା।
ଜଲ୍ଦି ଜଲ୍ଦି ଆମେ ଚାଉଳ ଧୋଇଦେବା।
କହିବୁ।
ସବୁ ସବୁ।
ଫ୍ରେଣ୍ଡ, ଅଦା ରସୁଣ ଆମର ପୋଡ଼ା ହେଇକି ଛେଚା ହେଇଛି ଟୋଟାଲ୍ ସବୁ। ଆମର ଦେଶୀ ମସଲା, ଟୋଟାଲ୍ ଦେଶୀ ମସଲା ଗୁଣ୍ଡ, ଆମର ପାଉଡ଼ର, ଗୋଲମରିଚ, ଅଳେଇଚ, ଆଉ ସେଟା କ'ଣ କୁହନ୍ତି, ଡାଲଚିନି।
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 ଡାଲଚିନି ଗୁଣ୍ଡ, ଡାଲଚିନି ଗୁଣ୍ଡ।
ଧୁଆଯିବ ଆମର ଚିକେନ୍। ଚାଲ, ଦେଖିପାରୁଥିବେ, ଲୁଣ ସ୍ୱାଦ ଅନୁସାରେ ପଡ଼ିବ, ଅଧିକ ନାହିଁ। ତାପରେ ଆମର ଦେଶୀ ମସଲା, ଯେଉଁଟା ଆମେ ନିଜେ କୁଟିଛୁ।
ଜିରା ଗୁଣ୍ଡ, ସବୁ ଗୁଣ୍ଡ ସବୁ ମିଶିକି ହେଇଛି।
ଦେଶୀ ମସଲା ଆଉ ଲଙ୍କା ଗୁଣ୍ଡ ଦେଖିପାରୁଥିବେ।
ଉଡ଼ିବ। ସବୁ ପକେଇଦିଅ, ଏଟା ରାଗ ତ ହବନି, ସବୁ ପକେଇଦିଅ।
ଗରମ ମସଲାଟା ଏଇଟା ପଛରେ ପକେଇବେ ସଦାବେଳେ ପାଇଁ। ଏ ମସଲାଟା ଟିକେ ଅଧିକ ପକେଇଲେ ଚଳିବ।
ଭାତ।
ଗ୍ରେଭି।
ପିଆଜ ପକ।
ଆଉ ହଳଦୀ ପକେଇବେ।
ହଳଦୀ। ହଳଦୀ ଦେଖନ୍ତୁ ପଡ଼ିଗଲା ଆମର। ଏବେ ପିଆଜ ପଡ଼ିବ।
ଏବେ ପିଆଜ ପଡ଼ିବ।
ସବୁ ଯାକ ପିଆଜ ପକେଇଦିଅ କାଳା, ସବୁ ପକେଇଦିଅ। ଅଛି ବା, ସାଲଡ଼ ପାଇଁ ପିଆଜ ମୁଁ ରଖିଦେଇଛି ନା କି?
କୋଉଥିରେ ରଖିଛୁ?
ଏଇ ସେଠି ରଖିଦେଇଛି, ତିନିଟା ରଖିଦେଇଛି। ପିଆଜ ଆମର ପଡ଼ିଗଲା। ମସଲା ଆସିଗଲା, ମସଲା ପଡ଼ିଯିବ।
ଅଦା ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା ପଡ଼ିକି ପେଷ୍ଟ ଦେଖିପାରୁଥିବେ।
ପୁରା ନାଲି ଟହ ଟହ ହେଇଛି।
ଦହି ପଡ଼ିଗଲା, ଦେଖିପାରୁଥିବେ ଦହି। ଆଉ କ'ଣ କେମିତି ଟେଷ୍ଟ ହେଉଛି। ଆଉ
ତେଲ ପଡ଼ିଯିବ।
ଗୋଟେ ତେଲ ପୁରା ପଡ଼ିଗଲା। ତେଲ ଆସିଛି 200ରୁ 100 150 ତେଲ ପଡ଼ିବ। ଦେଖିପାରୁଥିବେ, ଆହୁରି ତେଲ ଏତିକି ବଳା ହେଇଛି। ତା ସାଙ୍ଗରେ ଆଗେ ମିକ୍ସ କରାଯିବ। ରସୁଣ ନ ଦେ।
ସେତିକି ସେତିକି ପକା।
ରସୁଣ ଗୋଟା ଲଙ୍କା ଦେ, ଚାରି ପାଞ୍ଚଟା ଦେ ନା।
ଗୋଟା ଲଙ୍କା।
ଦେଖିପାରୁଥିବେ, କଞ୍ଚା ଲଙ୍କା କାଟିଦେବେ।
ଚାମଚ ହଉ, ଖରିକା ହଉ।
ଆଉ ବଢ଼ିଆ ମାଂସ ତ ପୁରା ସ୍ମେଲ୍ ଆସୁଛି। କ'ଣ ଏତିକି ଖାଲି ମସଲାରେ ସ୍ମେଲ୍ ଆସୁଛି, କ'ଣ କେମିତି ଟେଷ୍ଟ ହେବ। ପଡ଼ିବ। ହଁ, ଦେଖିପାରୁଥିବେ ଦହି ଆଉ ଟିକେ ଦିଆ ହେଇଥିଲା, ଏତିକି ସାଲାଡ଼ ପାଇଁ ରଖାହେଇଛି। ପାଇଁ ଏଇଭଳିଆ ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ବସାଯିବ।
ଢାଙ୍କଣାଟା ଢାଙ୍କଣା ଥୋଇଦେବ କାଳିଆ ବା, କାହିଁକିନା କିଛି ପଡ଼ିଯାଇପାରେ।
ଯେହେତୁ ଆମକୁ ଶୁଖିଲା କରିବାର ନାହିଁ ଆଉ ଟିକେ ନାରୁ ଜଳଜଳିଆ ରହିବା ଦରକାର ଭଳିଆ, ସେ ଅନୁସାରେ ସେଥିପାଇଁ ଆଗୁଆ ଟିକେ ପାଣି ଦେଇଦେବେ। ଏକାଥରେ ଦମ୍ ଦେବେ। ଦମ୍ ଦେଲା ପରେ ତାପରେ ଟିକେ କଷାଯିବ। ଜାଣିପାରୁଥିବେ, ଏତିକି ପାଣି ଦେଇଦେବେ ଚିକେନ୍।
ଦେଖିପାରୁଥିବେ, ଆମର ଏବେ କାକୁଡ଼ି ସାଲାଡ଼ ହେଲାଣି। ଆମେ କାକୁଡ଼ି କାଟୁଛୁ ଏବେ। ଭାତ ପୁରା ଓକେ ହେଇଯାଇଛି।
ଭାତ ରେଡି।
ଇଏ ହେଉଛନ୍ତି ଆମର ରୋଷିଆ।
ଯାଇଛି ପତ୍ର କାଟିବାକୁ।
ବୁଝିବାକୁ ଚେଷ୍ଟା କର।
ଚିକେନଟା ହବ, ଖାଇବ ଆଉ।
କାକୁଡ଼ି ଏବେ ମା କାଟୁଛନ୍ତି।
ନା, ଆମର ହାଣ୍ଡି କଣା ହେଇଯାଇଛି ଆଉ ସେଥିପାଇଁ ଆମ କୋସିସ ଚାଲିଛି। ମାଟିର ହାଣ୍ଡି, ମାଟିରେ ଆମେ ତାକୁ ବୁଜିବାକୁ ଚେଷ୍ଟା କରୁଛୁ। ପ୍ୟାଚିଂ ଦିଆହେଉଛି।
ଏବେ ଆଳୁ ଭଜା ଯିବ। ମୋ ମୁହଁ କଣ ସେମିତି କରୁଛି? ତତେ କହିବି ଗୋଟେ, ତୁ କରିବୁ ଗୋଟେ। ପକା। ଆଉ ଚଉଁ ଚଉଁ ହଉଛି। ଆଉ ତେଲଟା ପିଇଯିବ କି?
ଆଳୁ ଆମର ଭଜା ଚାଲିଛି। ସେଇଟାରେ ଏମିତି ଏମିତି ହଲେଇ ଦେଲେ ହେଇଯିବ।
ବୁଝିପାରିଲି।
ଟିକେ କଦଳୀ ପତ୍ର ସିଝିଗଲା ପରେ ଟିକେ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଲେମ୍ବୁ ପୁରା ପଡ଼ିଯାଇଛି ପୁରା। ଘିଅ ଡବାଟା ଦିଅନ୍ତୁ ଭାଇମାନେ, ସାନ ଭାଇମାନେ, ଘିଅ ଡବା ନେଇ ଆସନ୍ତୁ। ଟିକେ ଲୁଣ ପକେଇଦେବା। ଆଉ ଟିକେ ଲୁଣ ପକେଇବା ସ୍ୱାଦ ଅନୁସାରେ, ପୁଣି ପଛରେ ଦରକାର ହେଲେ ଲୁଣ ପଡ଼ିବ। ଘରୁ ଆମର ଏଇ ଡବାରେ ଦେଶୀ ଘିଅ ଆସିଛି। ଦେଖିପାରୁଥିବେ, ଆ ଭିତରେ ପଲିଥିନ୍ ପଡ଼ିଛି। କହିଲା ବେଳେ ଘରୁ ଦେଶୀ ଘିଅ ଆସିଛି ଆଉ ଘିଅର ମାତ୍ରା ବହୁତ। ପିଲାମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପୁରୀ ଷ୍ଟାଇଲର ବନାଉଛି ଘିଅ ଅନ୍ନ ଚିକେନ୍। ଆଉ ଦେଶୀ କହିଲା ଭଳିଆ ସବୁ ଦେଶୀ ହିସାବରେ ବନା ହେଉଛି। ମାଟି ହାଣ୍ଡି ଚିକେନକୁ ଘିଅ ଅନ୍ନ ମାଟି ହାଣ୍ଡି।
ଦେଶୀ ବିଦେଶୀର କିଛି ମାନେ ହିଁ ଉଠୁନି।
ଚାଲ, ଆଉ ଟିକେ ଘିଅ ପକେଇଦବା।
ଅଳ୍ପ ଘିଅ ପକେଇବା।
ନା।
ଶୁଙ୍ଘିଲେ ପେଟ ଭରି ଯାଉଛି, ଆଉ ଖାଇବାକୁ ଇଚ୍ଛା ହଉନି।
ଆଉ ତାହେଲେ ତମମାନଙ୍କୁ 1997, 96 ମସିହାରେ, 2002, 2001 ମସିହାରେ ଆସ୍ତେ ଆସ୍ତେ ଏ ହାଣ୍ଡି ଛଡ଼ା ହେଲା। 1997, 98 ମସିହାରେ ଏ ହାଣ୍ଡିରେ ରୋଷେଇ ଚାଲିଥିଲା। ଏଇ ଦେଶୀ ଚାଉଳ କହିଲା ଭଳିଆ ଖାଇକି, ଏଇ ହାଣ୍ଡିରେ କହିଲା ଭଳିଆ ହାଣ୍ଡି ରୋଷେଇ ଖାଇକି କେତେ ଲୋକ ସୁସ୍ଥ ରହୁଥିଲେ। ଏବେ ସବୁ ବର୍ତ୍ତନ ହେଇଗଲା, ବାସନ କୁସନ। ଆଳୁ ଭଜାଭୁଜି ସରିଗଲାଣି ଆମର। କହିଲା ଭଳିଆ ଦେଶୀ ଷ୍ଟାଇଲର ସବୁ ତ ବର୍ତ୍ତନ ହରି ଆମେ ଆଣିନୁ। ଆଳୁ ଭଜା ସରିଲାଣି, ଦେଖିପାରୁଥିବେ। ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସବସ୍କ୍ରାଇବ୍ କରିବେ। ଏଇପଟକୁ ଆଉ ଟିକେ ଦେଖିଛୁ ନା? ହଁ, ସେଇଟା ଦେବ।
ତ ଆମ ମା ଏଠି ଶୋଇଛି କେମିତି ଭିତରେ ଭିତରେ ପୁରା ଶୋଇଛନ୍ତି ପୁରା ଆରାମସେ ପୁରା ଆମ ଟୁଙ୍ଗି ଭିତରେ। ମାଟି ହାଣ୍ଡି ଚିକେନ।
ରଖିବାର ଅଛି, ସେଥିପାଇଁ ମଝିରେ ମଝିରେ ଟିକେ ଦେଖିବାକୁ ପଡ଼ୁଛି। ଏଥିପାଇଁ କି ଯେହେତୁ ପାଣି ମରିଗଲାଣି କି ଅଛି ଆଉ ସିଝିଗଲାଣି, ଦେଖିପାରୁଥିବେ ଫୁଟିଗଲାଣି। ତାପରେ ଗୋଟେ ଜଷ୍ଟ ଦମ୍ ଦିଆଯିବ ଚାରିପଟ ଘେରଟ ହେଇକି ଅଟା ଗୋଳାରେ। ମାଟି ହାଣ୍ଡି ଦେଶୀ ଚିକେନ।
ସବୁ ଦେଶୀରେ ଦେଶୀରେ, ବିଦେଶୀରେ ନାହିଁ।
ଦମ୍ ଦିଆହେଲାଣି। ବର୍ଷା ଟାଇମ୍ରେ ଆମେ ଦେଖିଦେବି ଯେତିକି କ'ଣ ପାଣି। ପିଲାମାନେ ଏଠି ଗାଧୋଉଛନ୍ତି ଆଉ ଦେଖିପାରୁଥିବେ ପ୍ଲେସ୍ କୋଉ ଭଳିଆ କ'ଣ ଆଉ ଗାଧୋଉଛନ୍ତି। ଚલો ଚલો। ଯେହେତୁ ଏଠି ଗଡ଼ିଆ ଠିକ୍ ଠାକ୍ ନାହିଁ, ଗଡ଼ିଆରେ ଜୋକ ଫୋକ ଅଛନ୍ତି। ସେଇଠି ଦେଖୁଥିବେ ଗଡ଼ିଆଟା, ଗଡ଼ିଆରେ ଜୋକ ଫୋକ ଅଛନ୍ତି। ଆଉ ସେଥିପାଇଁ ସେପଟେ ଆମେ ଗାଧୋଇବା ଗଲୁନୁ, ଆଉ ସେଥିପାଇଁ ଆମେ ଟ୍ୟୁବୱେଲରେ ଗାଧୋଇ ପଡ଼ୁଛୁ। ହେଲାଣି 2:30, 3ଟା ବାଜିଗଲାଣି। ଦେଖିପାରୁଥିବେ ପିଲାଟି ଡଗି ସେ କ'ଣ ଗାଧୋଉଛି। ଦେଖି ଦେଖି ଦେଖି। ଚାଲ।
ସେ ମଝିରେ ଢାଳୁଛୁ।
କ'ଣ କେମିତି ଲାଗୁଛି? କ'ଣ ଲାଗୁଛି ପିଲାମାନେ? ଲାଗୁଛି ନା? ସତରେ କୁହ, କ'ଣ କେମିତି ଲାଗୁଛି? ଠିକ୍ ଠାକ୍ ଲାଗୁଛି ନା ନାଇଁ? ମାଟି ହାଣ୍ଡି ଚିକେନ, ଦେଶୀ ଚିକେନ, ଦେଶୀ ଉପରେ ଯାହା ସବୁ ହେଇଛି, ଘିଅନକୁ ଚିକେନ, କାକୁଡ଼ି ସାଲଡ଼ ଆଉ ବଢ଼ିଆ ହେଇଛି। ଆଉ ମାଟି ହାଣ୍ଡି ଚିକେନକୁ କହିଲା ଭଳିଆ ମୁଁ ତ ପ୍ରଥମ ଥର କରୁଛି, ଏକ୍ସପିରିଏନ୍ସ ବି ଭଲ ଅଛି। ନା କ'ଣ କେମିତି ଲାଗୁଛି?
ବଢ଼ିଆ ହେଇଛି।
ନା କ'ଣ କେମିତି ଲାଗୁଛି? ଧନିଆ
ଛୁଆମାନେ ଖାଉଛନ୍ତି, ମୋ ମନ ବହୁତ ଖୁସି ଆନନ୍ଦ। ସେମିତି ଖୁସିରେ ଖାଉଥା, ସେମିତି ଭୋଜି କରୁ ବଣଭୋଜି।
ଚାଲ, ବଢ଼ିଆ ହେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଥରେ ଆପଣ ଏଇ ଟେଷ୍ଟ ଥରେ ନିଜେ ମାଟି ହାଣ୍ଡି ଚିକେନ ବନେଇ ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସପୋର୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଜଗି ଦର୍ଶକଙ୍କୁ କହିଦେ।
ଲାଇକ୍, ସବସ୍କ୍ରାଇବ କରିଦେବ।